ମହାନଦୀରେ ବନ୍ୟା, ଭାସିଲାଣି ତଳି ଅଞ୍ଚଳ। ଆହୁରି 3ରୁ 4 ଦିନ ରହିବ ବନ୍ୟାର ପ୍ରକୋପ। ମୁଣ୍ଡଳିରେ ପ୍ରବାହିତ ହେଉଛି 11,36,000 କ୍ୟୁସେକ୍ରୁ ଅଧିକ ବନ୍ୟାଜଳ। ସେପଟେ ଫୁଲୁଛି ହୀରାକୁଦ ଡ୍ୟାମ୍। ସକାଳ 6ଟା ସୁଦ୍ଧା 625 ଫୁଟ ଟପିଲା ଜଳସ୍ତର। ବର୍ତ୍ତମାନ 26ଟି ଗେଟ୍ ଦେଇ ନିଷ୍କାସନ କରାଯାଉଛି ବନ୍ୟାଜଳ। ତେଲ ନଦୀ ସହ ବରଗଡ଼ ଜିଲ୍ଲାର ଚାରୋଟି ନଦୀରୁ ପାଣି ଭୟଙ୍କର ରୂପ ନେଉଛି ମହାନଦୀ। ବନ୍ୟା ପାଣି ମାଡ଼ିଥିବାରୁ ବୌଦ୍ଧର ହଜାର ହଜାର ହେକ୍ଟର ଜମି ଜଳମଗ୍ନ। ସୋନପୁର ସମ୍ବଲପୁର ରାସ୍ତାର ମାଳତୀଚୋର ସେତୁ ବୁଡ଼ିଥିବାରୁ ଯାତାୟାତ ପୁରା ଠପ୍। ଉଲୁଣ୍ଡା ବ୍ଲକର 10ରୁ ଅଧିକ ଗାଁ ଜଳବନ୍ଦୀ। ମହାନଦୀରେ ବନ୍ୟା ଆସିବା ପରେ ଆଠଗଡ଼ ଅଞ୍ଚଳରେ ଅନେକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ବାଙ୍କିର କାଳିଗିରି ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ବନ୍ୟାଜଳ। ବୈଦେଶ୍ୱର ରାସ୍ତାରେ ପାଣି ଯୋଗୁଁ ମାଇମୁଣ୍ଡି ଏବଂ ଶୁଖୁଆଖେଳା ଗାଁ ଜଳବନ୍ଦୀ। ମାଇମୁଣ୍ଡି ଏବଂ ପାଥପୁର ମଝି ଗଡ଼ାଣିରେ ରାସ୍ତାରେ 2 ଫୁଟର ପାଣି। ସେପଟେ ଶହ ଶହ ହେକ୍ଟର ଜମି ଏବଂ ପରିବା ଚାଷ ନଷ୍ଟ। ବୁଲୁଛି ବୈତରଣୀ। ଯାଜପୁରର ବ୍ରହ୍ମଚାରପାଟଣା ନିକଟ କାଳୀ ନଦୀରେ 50 ଫୁଟର ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ। ପାଣି ଆସିବାରୁ ନଦୀବନ୍ଧ ଉପରେ ଆଶ୍ରୟ ନେଲେ ପଣସା ପଞ୍ଚାୟତର 25ଟି ପରିବାର। ରାଜସ୍ୱ ମନ୍ତ୍ରୀ କହିଲେ, ଚାଷ ଜମି କ୍ଷତିଗ୍ରସ୍ତଙ୍କୁ ମିଳିବ ଇନପୁଟ ସବସିଡି। ଆସନ୍ତା 19ରୁ ଆଉ ଏକ ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ସମ୍ଭାବନା। ପ୍ରଭାବରେ 18ରେ ରାଜ୍ୟରେ ବିସ୍ତୃତ ବର୍ଷା, ଉପକୂଳରେ ପ୍ରବଳ ବର୍ଷା ସମ୍ଭାବନା। 19ରେ ବଢ଼ିବ ବର୍ଷାର ପରିମାଣ। ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ଏବେ ବି ବିଦ୍ୟୁତ୍ ସେବା ଅପହଞ୍ଚ। ଅନ୍ଧାର ଘେରରେ କନ୍ଧମାଳ ଜିଲ୍ଲାର 850 ଗାଁ। ମିଞ୍ଜି ମିଞ୍ଜି ଡିବିରି ଏବଂ ଲଣ୍ଠନ ଆଲୁଅରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ। ଅଚଳ ହୋଇପଡ଼ିଛି 2 ବର୍ଷ ତଳେ ଲଗାଯାଇଥିବା ସୌରଚାଳିତ ଲାଇଟ୍। ଭାଦ୍ରବ କୃଷ୍ଣ ପଞ୍ଚମୀ ଅବସରରେ ଶ୍ରୀମନ୍ଦିରରେ ଆଜି ବିଗ୍ରହମାନଙ୍କର ରାହୁରେଖା ଲାଗି ନୀତି। ଦୈତାପତି ସେବକଙ୍କ ଦ୍ୱାରା ହେବ ଗୁପ୍ତ ସେବା। ଦିନ 2ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ଆଜି ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ପୁଣ୍ୟତିଥି। ଦିଲ୍ଲୀସ୍ଥିତ ସଦୈବ ଅଟଳ ସମାଧି ପୀଠରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି।